ଆସନ୍ତା 4 ତାରିଖରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ଭାରତ ଓ ରୁଷିଆ ମଧ୍ୟରେ ହୋଇପାରେ ବଡ଼ ଧରଣର ଡିଫେନ୍ସ ଡିଲ୍। ରୁଷର ଲଢୁଆ ବିମାନ SU-57 ଯୁଦ୍ଧ ବିମାନ ଭାରତରେ ନିର୍ମାଣ ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଭାରତରେ ଏହି ବିମାନର ଗୋଟିଏ କିମ୍ବା ଦୁଇଟି ସ୍କ୍ୱାଡ୍ରନ ପ୍ରସ୍ତୁତ ନେଇ ହୋଇପାରେ ଡିଲ୍। ଏଥିଲାଗି ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ସହ ହୋଇପାରେ ଚୁକ୍ତି। ସବୁ ମୋବାଇଲରେ ଇନଷ୍ଟଲ ହେବ ସଞ୍ଚାର ସାଥୀ ଆପ୍। ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ନୂଆ ମୋବାଇଲରେ ଇନବିଲ୍ଡ ଆସିବ ସଞ୍ଚାର ସାଥୀ ଆପ୍। ପୁରୁଣା ମୋବାଇଲରେ ସଫ୍ଟୱେୟାର ଅପଡେଟ୍ କରି ଏହି ଆପ୍ ଇନଷ୍ଟଲ କରାଯିବ। ଏହି ଆପ୍କୁ କେହି ଡିଲିଟ୍ କରିପାରିବେ ନାହିଁ କି ନିଷ୍କ୍ରିୟ ବି କରିପାରିବେ ନାହିଁ, ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଖସୁଛି ଟଙ୍କାର ମୂଲ୍ୟ। ଆମେରିକା ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ରେକର୍ଡ ସ୍ତରରେ ହ୍ରାସ ପାଇଛି। ଗୋଟିଏ ଡଲାର ମୂଲ୍ୟ ଏବେ 90 ଟଙ୍କା ପାଖାପାଖି ପହଞ୍ଚିଲାଣି। ନିର୍ଦ୍ଦିଷ୍ଟ ଭାବେ କହିବାକୁ ଗଲେ ଆଜି ଡଲାରର ମୂଲ୍ୟ ପହଞ୍ଚିଛି 90 ଟଙ୍କାରେ। କିଛି ସମୟ ଆଗରୁ ଏହା ସର୍ବୋଚ୍ଚ ସ୍ତରରେ ମଧ୍ୟ ଟଙ୍କା ମୂଲ୍ୟରେ ଛୁଇଁଥିଲା, ଅର୍ଥାତ୍ ପ୍ରାୟ 90 ଟଙ୍କା ଆଡ଼କୁ ଗଲାଣି ଟଙ୍କାର ମୂଲ୍ୟ। ମାର୍କେଟ ଏକ୍ସପର୍ଟଙ୍କ ଅନୁସାରେ ଦିନକୁ ଦିନ ଡଲାର ଶକ୍ତିଶାଳୀ ହେଉଛି ଏବଂ ଦୁର୍ବଳ ହେଉଛି ଟଙ୍କା। ପଶ୍ଚିମବଙ୍ଗର ହାୱଡ଼ା ଜିଲ୍ଲାସ୍ଥିତ ଜଗତବଲ୍ଲଭପୁରରେ ବୋମାମାଡ଼ ହୋଇଛି। ପାଉରୁଟି କିଣିବାକୁ ନେଇ ଦୋକାନ ଉପରକୁ ବୋମାମାଡ଼ ହୋଇଛି। ଏହି ବୋମାମାଡ଼ରେ 3 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବୋମାମାଡ଼ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ରାଜଧାନୀ ଦିଲ୍ଲୀରେ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ବାୟୁର ମାନ ନିମ୍ନମାନ ରହିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଖି ଜଳାପୋଡ଼ା ହେବା ସହ ଶ୍ୱାସକ୍ରିୟାରେ ସମସ୍ୟା ହେଉଛି। ଲୋକମାନେ ଘରୁ ବାହାରକୁ ବାହାରୁ ନଥିବା ବେଳେ ଆବଶ୍ୟକ ବେଳେ ମାସ୍କ ବ୍ୟବହାର କରିବାକୁ କୁହାଯାଇଛି। ହିମାଚଳ ପ୍ରଦେଶର କୁଲ୍ଲୁରେ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଛି। ବର୍ଷ ସାରା ଏଠାରେ ପର୍ଯ୍ୟଟକଙ୍କ ଆଗମନ ରହିଥିବା ବେଳେ ଶୀତ ସମୟରେ ପର୍ଯ୍ୟଟକଙ୍କ ପ୍ରବଳ ଆଗମନ ଦେଖିବାକୁ ମିଳିଥାଏ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବାନ୍ଧି ରଖିଥାଏ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ କୋହଲା ପାଗ ସାଙ୍ଗକୁ ଘନ କୁହୁଡ଼ି ଆଚ୍ଛାଦିତ, ଯାହାଫଳରେ ଜୀବନ ଜୀବିକା ପ୍ରଭାବିତ ହୋଇଛି। ସକାଳ ଏବଂ ସନ୍ଧ୍ୟା ସମୟରେ ଦୃଶ୍ୟମାନ କ୍ଷମତା କମିବାରୁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି କୃଷି କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। କଟକ ଜିଲ୍ଲାର ସାଲେପୁର ବ୍ଲକ କୁରୁଳି ଗ୍ରାମରୁ 10 ଫୁଟର ଅଜଗର ସାପ ଉଦ୍ଧାର। ରାତ୍ରି 10 ଘଟିକା ସମୟରେ ଅଜଗର ସାପକୁ ଗ୍ରାମର କିଛି ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସହ ଯୋଡ଼ି ହୋଇଥିବା ପ୍ରହରାଜପୁର ଗ୍ରାମର ସୁରେଶ କୁମାର ଗୋଛାୟତ ଓ ତାଙ୍କ ସହଯୋଗୀ ଖବର ପାଇ କୁରୁଳି ଗ୍ରାମରେ ପହଞ୍ଚିଥିଲେ। ଅଜଗର ସାପକୁ ଉଦ୍ଧାର କରିବା ସହିତ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଜାତୀୟ ରାଜପଥ କଲେଜ ଛକ ନିକଟରେ ବାଇକ୍ ଦୁର୍ଘଟଣା। ଏଥିରେ ଜଣେ ମୃତ, ଅନ୍ୟ ଜଣେ ଆହତ ହୋଇଛନ୍ତି। ମୃତକ ଜଣକ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳର ଧର୍ମେନ୍ଦ୍ର କର। ଆହତ ଜଣକ ହେଲେ ସନ୍ଦୀପ ଦାସ। ଏହି ଦୁଇ ଜଣ ଏକ ବାଇକ୍ ଯୋଗେ ବେଙ୍ଗାଲୁରୁ ନିଜ ଘରକୁ ଫେରୁଥିବା ବେଳେ ଛତ୍ରପୁର ଜାତୀୟ ରାଜପଥ କଲେଜ ଛକ ନିକଟରେ ଡିଭାଇଡରକୁ ପିଟି ଦେଇଥିଲେ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରମାଦେବୀଙ୍କ 125ତମ ଜନ୍ମ ବାର୍ଷିକ ପାଳନ କରାଯାଇଛି। ବଡ଼ଚଣା ବ୍ଲକ ବାଲିପଡ଼ିଆସ୍ଥିତ ଠକର ବାପା ଆଶ୍ରମରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉତ୍କଳ ଗାନ୍ଧୀ ସ୍ମାରକୀ ନିଧିର ସଭାପତି ଶ୍ରୀମତୀ କୃଷ୍ଣା ମହାନ୍ତି ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି ଏବଂ ବନ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ସତ୍ୟନଗର ଲେଡିଜ୍ ଫୋରମ୍ ତରଫରୁ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ଭୁବନେଶ୍ୱର ବୁଦ୍ଧେଶ୍ୱରୀ କଲୋନୀ କମ୍ୟୁନିଟି ହଲ୍ଠାରେ ମହିଳାଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ବି ସତ୍ୟନଗର ଲେଡିଜ୍ ଫୋରମର ମହିଳାମାନେ ବୁଦ୍ଧେଶ୍ୱରୀ କଲୋନୀ ଓ ପାଖ ବସ୍ତି ଅଞ୍ଚଳରେ ରହୁଥିବା ବସ୍ତି ବାସିନ୍ଦାମାନଙ୍କୁ ବୁଝାଇଥିଲେ। ବୌଦ୍ଧ ଜିଲ୍ଲା ଦମାମୁଣ୍ଡା ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି ବିଜ୍ଞାନ ମେଳାରେ କଣ୍ଟାମାଳ ବ୍ଲକର ଛାତ୍ରଛାତ୍ରୀମାନେ ନିଜ ତିଆରି ବିଭିନ୍ନ ପ୍ରକଳ୍ପ ଦେଖାଇ ପ୍ରକଳ୍ପ ବିଷୟକୁ ବୁଝାଇଥିଲେ। ତେବେ ବ୍ଲକର ସମସ୍ତ ବିଦ୍ୟାଳୟରୁ 160ଟି ପ୍ରକଳ୍ପ ଛାତ୍ରଛାତ୍ରୀମାନେ ଆଣିଥିଲେ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ, ସ୍କୁଲ ପଡ଼ିଆକୁ ଖାଲଖମା କରିଦେଲା ଠିକାଦାର, ଯାହାଫଳରେ ସ୍କୁଲର ଛାତ୍ରଛାତ୍ରୀ ପଡ଼ିଆରେ ଖେଳିଲା ବେଳେ ଖାଲଖମାରେ ପଡ଼ି ଆହତ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶନନଗର ତହସିଲ ନାନପୁରରେ ଅବସ୍ଥିତ ସାଧୁଚରଣ ବିଦ୍ୟାପୀଠରେ।
ହରଭଙ୍ଗା ବ୍ଲକରେ ଅମାନିଆ ଶିକ୍ଷକଙ୍କ ଉପରେ ପଡ଼ିଛି ଶନିଦଶା। ମଦ୍ୟପାନ କରି ସ୍କୁଲକୁ ଆସୁଥିବା ନେଇ ଜଣେ ଶିକ୍ଷକଙ୍କ ନାଁରେ ହୋଇଛି ବିଓଙ୍କ ପାଖରେ ଅଭିଯୋଗ। ପୁଣି ଜଣେ ଶିକ୍ଷକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ। ଗୋଟିଏ ଦିନର ଦରମା ବନ୍ଦ ସହ ଆରମ୍ଭ ହେଲା ବିଭାଗୀୟ ତଦନ୍ତ ପ୍ରକ୍ରିୟା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି ପକ୍ଷରୁ ପୁଣି ଜୋର ଧରିଲା ଜବରଦଖଲ ଉଚ୍ଛେଦ ଅଭିଯାନ। ଘଟଣାକୁ ନେଇ ବାଲିଗୁଡ଼ା ପୋଷ୍ଟ ଅଫିସ ଛକରେ କିଛି ସମୟ ହାଇ ଡ୍ରାମା ଚାଲିଥିଲା ଏବଂ ଉତ୍ତ୍ୟକ୍ତ ଉଠା ବ୍ୟବସାୟୀ ରାସ୍ତା ରୋକ କରିଥିଲେ। ପରେ ବାଲିଗୁଡ଼ା ଏସ୍ଡିପିଓ ଓ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ହଟିଥିଲା ରାସ୍ତାରୋକ। କଟକ ସହରରେ ପୁଣି ନକଲି ଘଣ୍ଟା ଗୋଦାମ ଠାବ। ନକଲି ଗୋଦାମରେ ଚଢ଼ଉ କରିଛି କଟକ ଦରଘା ବଜାର ଥାନା ପୋଲିସ। ଦିଲ୍ଲୀର ଏକ ଘଣ୍ଟା କମ୍ପାନୀର ଅଭିଯୋଗ ଅନୁସାରେ ଦରଘା ବଜାର ଥାନା ତିନିକୁଣିଆ ବଗିଚା ଅଞ୍ଚଳରେ ଥିବା ଏକ ଘଣ୍ଟା ଗୋଦାମରେ ଚଢ଼ଉ କରିଥିଲା ପୋଲିସ। ଚଢ଼ଉ ବେଳେ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ଘଣ୍ଟା ସହ କିଛି କାଗଜପତ୍ରକୁ ମଧ୍ୟ ଜବତ କରାଯାଇଛି। ରିକଭରି ଏଜେଣ୍ଟ ପରିଚୟ ଦେଇ ଗାଡ଼ି ଭିଡ଼ି ନେବା ପଡ଼ିଲା ମହଙ୍ଗା। କିସ୍ତି ଟଙ୍କା ସୁଝିଥିଲେ ମଧ୍ୟ ଅଧିକ ଟଙ୍କା ଡିମାଣ୍ଡ କରୁଥିଲେ ଏଜେଣ୍ଟ। ମା ଭଗବତୀ ଆସୋସିଏଟ୍ସ ନାମରେ କରିଥିଲେ ରିକଭରି ଏଜେଣ୍ଟ ସଂସ୍ଥା। ଲଗାତାର ଏକାଧିକ ଲୋକଙ୍କୁ ଶୋଷଣ କରୁଥିବା ନେଇ ଅଭିଯୋଗ ହୋଇଥିଲା। ବିଚ୍ ରାସ୍ତାରୁ କାର ଉଠାଇ ନେବାରୁ ଥାନାରେ ହୋଇଛି ଅଭିଯୋଗ। ଅଧା ରହିଗଲା ଜଗା ଦର୍ଶନ। ସଡ଼କ ଦୁର୍ଘଟଣାରେ ଚାଲିଗଲା ଦୁଇ ଜୀବନ। ବଡ଼ଗଡ଼ ଥାନା ବିଜେପି ନଗରରେ ସକାଳୁ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକଙ୍କ ଘର ନୟାଗଡ଼ ହୋଇଥିବା ବେଳେ ସେମାନେ ବିଜେଇଏମ୍ ସ୍କୁଲ ନିକଟରେ ଥିବା ବସ୍ତିରେ ରହୁଥିଲେ। ଶୁଭମ ନାୟକ ଏବଂ ଅନ୍ୟ ଜଣେ ପ୍ରୀତିରଞ୍ଜନ ନାୟକ। ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି ରାଉରକେଲା। କୁଖ୍ୟାତ ଡକାୟତଙ୍କୁ ଧରିବା ପାଇଁ ରାଉରକେଲାର ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ ଜାରି। ରାଉରକେଲା ପୋଲିସ ହାତରେ ଧରାପଡ଼ିଲେ କୁଖ୍ୟାତ ଡକାୟତ ଗୋଷ୍ଠୀ। ଗିରଫ ଡକାୟତଙ୍କ ନିକଟରୁ 5ଟି ବନ୍ଧୁକ, 35ଟି ଖଣ୍ଡା ଜବତ ହୋଇଛି। ସାବଧାନ, ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। ପ୍ୟାନ୍ 40, ପ୍ୟାନ୍ ଟପ୍, ଟେଲମା, ପାରାସିଟାମଲ ପରି 80ଟି ନକଲି ଔଷଧ ବଜାରରେ ବୁଲୁଛି। 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ମେଡିସିନ। ଏହା ସହିତ 388ଟି ନିମ୍ନମାନର ମେଡିସିନ ମଧ୍ୟ ଚିହ୍ନଟ କରାଯାଇଛି। ଗତ 4 ବର୍ଷରେ 2.5 କୋଟିରୁ ଅଧିକ ଟଙ୍କାର ନକଲି ମେଡିସିନ ଜବତ କଲେଣି ସରକାର। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଏହି ତଥ୍ୟ ସାମ୍ନାକୁ ଆସିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ସିରିବେଡ଼ା ପିଏମ୍ଶ୍ରୀ ବିଦ୍ୟାଳୟ ହଷ୍ଟେଲରେ 35 ଜଣ ଅନ୍ତେବାସୀ ମେଡିକାଲରେ ଭର୍ତ୍ତି। ପେଟ ବ୍ୟଥା ହେଉଥିବାରୁ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତ୍ରି ଭୋଜନ ପରେ ଶୋଇବାକୁ ଯାଇଥିଲେ ଅନ୍ତେବାସୀ। ହେଲେ କିଛି ସମୟ ପରେ ଅନ୍ତେବାସୀଙ୍କର ପେଟ ବଥା ହୋଇଥିଲା। ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଅନ୍ତେବାସୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗର୍ଜିଲେ ଶିକ୍ଷକ ମହାସଂଘର କର୍ମକର୍ତ୍ତା। ଦାବି ପୂରଣ ନହେଲେ ସ୍କୁଲ ଛାଡ଼ି ରାଜରାସ୍ତାକୁ ଓହ୍ଲାଇବାକୁ ଦେଲେ ଚେତାବନୀ। ଶିକ୍ଷକ ମହାସଂଘର ଆହ୍ୱାନ କ୍ରମେ ଏକାଠି ହେଲେ ବାସୁଦେବପୁର ପ୍ରାଥମିକ ଶିକ୍ଷକ ସଂଘ। ଦୁଇ ଦଫା ଦାବିପତ୍ର ବିଓଙ୍କ ଜରିଆରେ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରିଛନ୍ତି। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ରେଞ୍ଜରେ 30 ଟିକିଆ ହାତୀପଲଙ୍କ ଉପଦ୍ରବ। ବଙ୍ଗୋମୁଣ୍ଡା ରେଞ୍ଜର ବିଭିନ୍ନ ଗାଁରେ ପଶି ଧାନ ଚାଉଳ ଖାଇବା ସହ ଫସଲ ଦଳିଚକଟି ନଷ୍ଟ କରୁଛନ୍ତି। ଲୋକଙ୍କଠାରୁ ଖବର ପାଇ ବନ କର୍ମଚାରୀମାନେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ତା ସହିତ ଘରୁ ନ ବାହାରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରିଛନ୍ତି। ମହାକାଳପଡ଼ା ବ୍ଲକ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ବେଆଇନ ମାଛ ମାରୁଥିବା ବେଳେ ଦୁଇଟି ଟ୍ରଲର ଜବତ। ଶାସନପେଟା ଗହିରମଥା ୱାଇଲ୍ଡ ଲାଇଫ୍ ରେଞ୍ଜ ଅନ୍ତର୍ଗତ ଏକାକୁଳା ଏବଂ ବରୁଣେଇ ସେକ୍ସନର ବନ କର୍ମଚାରୀଙ୍କ ଦ୍ୱାରା ଚଢ଼ଉ କରାଯାଇ ଦୁଇଟି ମାଛଧରା ଟ୍ରଲର ଜବତ କରାଯାଇଛି। ମାରଣାସ୍ତ୍ର ଦେଖାଇ ଦମ୍ପତିଙ୍କୁ ଆକ୍ରମଣ, ଲୁଟି ନେଲେ ଲକ୍ଷାଧିକ ଟଙ୍କା ସହ ସୁନା ଗହଣା। ନୟାଗଡ଼ ସଦର ଥାନା ଯଦୁପୁର ଗାଁରେ ଲୁଟ୍ର ଶିକାର ହୋଇଛନ୍ତି ଗାଁର କାଳିଆ ପାତ୍ର ଓ ତାଙ୍କ ପତ୍ନୀ। 8 ଜଣ ଦୁର୍ବୃତ୍ତ ବାରିପଟ ଗ୍ରିଲ୍ ତାଡ଼ି ଘରେ ପଶି ଆକ୍ରମଣ କରିବା ସହ 4ଟି ମୋବାଇଲ, 3.5 ଲକ୍ଷ ଟଙ୍କା ଏବଂ 100 ଗ୍ରାମ ସୁନା ଅଳଙ୍କାର, ତା ସହିତ 1.5 କେଜି ରୂପା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ହାତୀ ଆକ୍ରମଣରେ ଯୁବକ ମୃତ। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଏହି ଘଟଣା ସାମ୍ନାକୁ ଆସିଛି। ମୃତକ ହେଲେ ସଲେଇକିନା ପଞ୍ଚାୟତ ରୁଗୁଡିହ ଗାଁର ଚକ୍ରଧର ମହାରଣା, 39। ଟିକିଆ ହାତୀପଲ ଗାଁର ବାଘମୁଣ୍ଡା ଧାନ କ୍ଷେତରେ ପଶିଥିଲେ। ଫସଲକୁ ସୁରକ୍ଷା ଦେବା ପାଇଁ ଧାନ ଜମିରେ ହାତୀପଲଙ୍କୁ ଘଉଡ଼ାଇବା ବେଳେ ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଥିଲେ ଚକ୍ରଧର।
ଭିତରକନିକା ଜାତୀୟ ଉଦ୍ୟାନରେ ଭିଡ଼ ଜମାଇଲେଣି ବିଦେଶୀ ପକ୍ଷୀ। ହଜାର ହଜାର କିଲୋମିଟର ଅତିକ୍ରମ କରି ବିଦେଶାଗତ ପକ୍ଷୀ ଭିଡ଼ ଜମାଇଛନ୍ତି ଭିତରକନିକାର ବିସ୍ତୀର୍ଣ୍ଣ ଆର୍ଦ୍ର ଭୂମିରେ। ପ୍ରକୃତିର ଗନ୍ତାଘର, ଦେଶ ବିଦେଶର ପକ୍ଷୀ ତୀର୍ଥ ଭାବେ ପରିଚିତ ଭିତରକନିକା ଏବେ ଅତ୍ୟଧିକ ସୁନ୍ଦର ହୋଇଉଠିଛି। ରଙ୍ଗବେରଙ୍ଗର ପକ୍ଷୀଙ୍କ ରାବ ମଧ୍ୟ ଶୁଣିବାକୁ ମିଳୁଛି। ଆରମ୍ଭ ହୋଇଯାଇଛି 36ତମ କୋଣାର୍କ ମହୋତ୍ସବ 2025। କୋଣାର୍କ ନୃତ୍ୟ ଉତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ସନ୍ଧ୍ୟାରେ ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରର ସୋନାଲି ମହାପାତ୍ର ସାଥୀ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଆଜିଠୁ ଆରମ୍ଭ ଆଖଡ଼ା। ଆଖଡ଼ା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି ବରଗଡ଼ ଏଡିଏମ୍, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ, ଅଶୋକ ବେହେରା, କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ସୁଶୀଲ ମେହେରଙ୍କ ସମେତ ପାର୍ଶ୍ୱ କଳାକାର ଓ ଧନୁଯାତ୍ରା ମହୋତ୍ସବ ସମିତିର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଆଜି ପବିତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜିର ଦିବସରେ ଯଶୋଦା ମା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ନାନାଦି ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦେଇଥିବାର କିମ୍ବଦନ୍ତୀ ଅଛି। ବିଶେଷ କରି ଗୌରବିହାର ଆଶ୍ରମରେ ଏହି ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି। ରାଧାକୃଷ୍ଣଙ୍କ ପାଖରେ ବହୁ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଅର୍ପଣ କରାଯାଇଥାଏ। ସ୍କୁଲ ଅଟୋ ରିକ୍ସା ସହ ହରିଣ ଧକ୍କା ଫଳରେ ଅଟୋ ରିକ୍ସାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ଅଟୋ ରିକ୍ସାରେ 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଥିଲେ। ସମସ୍ତେ ଖଲିକୋଟ ଥାନା କୈରାସୀ ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ଯାଉଥିବା ବେଳେ କୈରାସୀ ଛକ ନିକଟରେ ଦୁର୍ଘଟଣା ଘଟିଛି। ସମସ୍ତ ଆହତ ଛାତ୍ରଛାତ୍ରୀଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆଠଗଡ଼ ରେଞ୍ଜର ଡାଳଖାଇ ଠାକୁରାଣୀଙ୍କ ନିକଟରେ 19 ଟିକିଆ ହାତୀପଲ ରାସ୍ତା ପାର ହୋଇ ସୁକାସନ ଜଙ୍ଗଲ ମଧ୍ୟକୁ ଆସିଥିଲେ। ପ୍ରତ୍ୟେକ ଦିନ ଉକ୍ତ ରାସ୍ତା ଦେଇ ଭୁବନେଶ୍ୱରରୁ ପଶ୍ଚିମ ଓଡ଼ିଶାକୁ ଯାତ୍ରୀମାନେ ଭୟରେ ଯିବା ଆସିବା କରୁଛନ୍ତି। ବନ ବିଭାଗ ପକ୍ଷରୁ ହାତୀମାନଙ୍କ ଉପରେ ଡ୍ରୋନ୍ ସାହାଯ୍ୟରେ କଡ଼ା ନଜର ରଖାଯିବା ସହ ଯାତ୍ରୀଙ୍କୁ ଆଗୁଆ ଅବଗତ କରାଯାଉଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ବାମନାଳଠାରୁ କସିଆକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ କାର୍ଯ୍ୟରେ ମହାଦୁର୍ନୀତି। ହାତ ମାରିଲେ ରାସ୍ତା ଉପରୁ ପିଚୁ ଉଠିଯାଉଛି। ତେବେ ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅଭିଯୋଗ ପରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ରାସ୍ତା କାର୍ଯ୍ୟ ତଦାରଖ କରିବାକୁ ଆସିଥିବା ସମୟରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ହଟହଟା ହୋଇଥିବା ଦେଖିବାକୁ ମିଳିଛି। ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ପାଉଛି ଶୀତର ଲହରୀ। ଏହାରି ମଧ୍ୟରେ କଳାହାଣ୍ଡିରେ ଜାରି ରହିଛି ଶୀତ ପ୍ରକୋପ। ଶୀତର ସ୍ପର୍ଶରେ ପୁଲକିତ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ। ଆସନ୍ତା 9 ତାରିଖରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍। ଏନେଇ ବିସିସିଆଇ ମୁଖ୍ୟ ପିଚ୍ କ୍ୟୁରେଟର ଆଶିଷ ଭୌମିକ ବାରବାଟୀ ପରିଦର୍ଶନରେ ଆସିଛନ୍ତି। ସେ ବାରବାଟୀର ଦୁଇଟି ପିଚ୍, ରେଡ୍ ସଏଲ୍ ଓ ବ୍ଲାକ୍ ସଏଲ୍କୁ ଅନୁଧ୍ୟାନ କରୁଛନ୍ତି। ପରେ ଡିସେମ୍ବର 9 ତାରିଖରେ କେଉଁ ପିଚ୍ରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଖେଳାଯିବ ସେ ନେଇ ସ୍ଥିର କରି ଓସିଏ କ୍ୟୁରେଟରଙ୍କୁ ଜଣାଇବେ। ଆସନ୍ତା 19 ତାରିଖରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ମହାକାଳ। ଏହାର ଟ୍ରେଲର ରିଲିଜ୍ ସହିତ ତାରିଖ ଘୋଷଣା କରାଯାଇଛି। ଦେବ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ହୋଇଥିବା ଏହି ସିନେମାରେ ପ୍ରଯୋଜକ, ନିର୍ଦ୍ଦେଶକ ଓ ମୁଖ୍ୟ ଚରିତ୍ରରେ ଯେଉଁମାନେ ରହିଛନ୍ତି, କାହାଣୀ, ଚିତ୍ରନାଟ୍ୟ ଓ ଡାଇଲଗର ଭାର ମଧ୍ୟ ସମ୍ଭାଳିଛନ୍ତି ଭରଦ୍ୱାଜ ପଣ୍ଡା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ପଡ଼ିଲା ପ୍ରଭାବ। ଗାଡ଼ି ଧକ୍କାରେ ଭାଙ୍ଗି ପଡ଼ିଥିଲା କଟକ ରାଣୀହାଟ ଛକର ଟ୍ରାଫିକ୍ ପୋଷ୍ଟ। ଫଳରେ ସିମେଣ୍ଟର କଂକ୍ରିଟ ଖଣ୍ଡ ଉପରେ ଅସୁରକ୍ଷିତ ଭାବରେ ଛିଡ଼ା ହୋଇ ଟ୍ରାଫିକ୍ ପରିଚାଳନା କରୁଥିଲେ ଟ୍ରାଫିକ୍ କର୍ମଚାରୀ। ଏହି ସମସ୍ୟାକୁ ଲୋକଲୋଚନକୁ ଆଣିଥିଲା ନନ୍ଦିଘୋଷ ଟିଭି। କଳାହାଣ୍ଡିରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ଭବାନୀପାଟଣା ବିଧାୟକ ସାଗର ଦାସଙ୍କୁ ହତ୍ୟା ଧମକ ଘଟଣାରେ ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିକ୍ଷୋଭ ପ୍ରଦର୍ଶନ। ଗତ ନଭେମ୍ବର 21 ତାରିଖରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଜୋନ୍ ସଭାପତି ଦେବାନନ୍ଦ ଯୋଶୀ। ଘଟଣାକୁ ଏତେ ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସର ହାତ ଖାଲି, ଯାହାକୁ ନେଇ ତାତିଛନ୍ତି କଂଗ୍ରେସ କର୍ମୀ। ବଲାଙ୍ଗୀରର ଏକ ଘରୋଇ ହୋଟେଲଠାରେ ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ପକ୍ଷରୁ ଜାତୀୟ ପ୍ରଦୂଷଣ ନିରାକରଣ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇଶାଲୱାର ଯୋଗ ଦେଇଥିଲେ। ଜିଲ୍ଲାକୁ ପ୍ରଦୂଷଣ ମୁକ୍ତ କରିବାକୁ ହେଲେ ଜିଲ୍ଲା ପ୍ରଶାସନ ସହ ସଚେତନ ନାଗରିକ ମିଳିତ ଭାବେ କାର୍ଯ୍ୟ କରିବାକୁ ପଡ଼ିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଏନଫୋର୍ସମେଣ୍ଟ ଡ୍ରାଇଭ୍ ନିତାନ୍ତ ଆବଶ୍ୟକ ବୋଲି କହିଥିଲେ।
ଆନ୍ଦୋଳନକୁ ଓହ୍ଲାଇବେ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀ ସଂଘ। ରାଜଧାନୀରେ ଅହୋରାତ୍ର ଧାରଣାରେ ବସିବାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ଶିକ୍ଷକ। ସାରା ରାଜ୍ୟରେ 2557ଟି ହାଇସ୍କୁଲରେ ପାଖାପାଖି 25,000 ବ୍ଲକ ଗ୍ରାଣ୍ଟ ମାଧ୍ୟମିକ ସ୍କୁଲ ଶିକ୍ଷକ ଓ କର୍ମଚାରୀ କାର୍ଯ୍ୟରତ ଥିବାବେଳେ ଆଗାମୀ 8 ତାରିଖ ଦିନ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛନ୍ତି ସଂଘ ନେତା। ସାଇବର ଲୁଟେରାଙ୍କ ଟାର୍ଗେଟରେ ଏବେ କଲେଜ ଛାତ୍ରଛାତ୍ରୀ। ଅଭିଭାବକଙ୍କୁ ଫୋନ୍ କରି କଲେଜ ଅଧ୍ୟକ୍ଷଙ୍କ ପରିଚୟ ଦେଇ ମାଗୁଛନ୍ତି ଟଙ୍କା। ରିଆଡମିସନ, ଫର୍ମ ଫିଲ୍ଅପ୍ ଆଦି ବାହାନା କରି ମାଗୁଛନ୍ତି ଟଙ୍କା। ସାଇବର ଠକାମିର ଶିକାର ହେଉଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ତାଳଚେରରେ କଲେଜରେ ଘଟିଛି ଏଭଳି କିଛି ଘଟଣା। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ରେଞ୍ଜରେ 30 ଟିକିଆ ହାତୀପଲଙ୍କ ଉପଦ୍ରବ। ବଙ୍ଗୋମୁଣ୍ଡା ରେଞ୍ଜରେ ବିଭିନ୍ନ ଗାଁରେ ପଶି ଧାନ ଚାଉଳ ଖାଇବା ସହ ଫସଲ ଦଳିଚକଟି ନଷ୍ଟ କରୁଛନ୍ତି। ଲୋକଙ୍କଠାରୁ ଖବର ପାଇ ବନ କର୍ମଚାରୀମାନେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତା ସହିତ ଘରୁ ନ ବାହାରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରୁଛନ୍ତି। ପୂର୍ବ ସରକାରରେ ଆମେ ଠିକ୍ ସମୟରେ ଭତ୍ତା ଟଙ୍କା ପାଉଥିଲୁ। ଏ ସରକାର ଆସିବା ପରେ ଠିକ୍ ସମୟରେ ଭତ୍ତା ପାଉନାହୁଁ। ବାର୍ଦ୍ଧିକ ଟଙ୍କା ଦେବାକୁ କହି ସରକାରଙ୍କୁ ଆସିଥିଲେ, ହେଲେ ଆମେ ଯାହା ପାଉଥିଲୁ ତାହା ବି ଠିକ୍ ସମୟରେ ମିଳୁନାହିଁ। ଏମିତି ଦୁଃଖଭରା କଣ୍ଠରେ ନିଜର ଅଭିଯୋଗ ଶୁଣାଇଛନ୍ତି 40ରୁ ଉର୍ଦ୍ଧ୍ୱ ହିତାଧିକାରୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରୁ ଆସିଛି ସାଂଘାତିକ ଅଭିଯୋଗ। ପାଖେଇ ଆସିଲାଣି ବରଗଡ଼ ଧନୁଯାତ୍ରା। ଡିସେମ୍ବର 24ରୁ ଜାନୁଆରୀ 3 ତାରିଖ 11 ଦିନ ଧରି ଚାଲିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏହାକୁ ନେଇ ଉଭୟ ବରଗଡ଼ ଓ ଅମ୍ବାପାଲିରେ ଉତ୍ସାହର ପରିବେଶ। ଗୋପପୁର ସାଜିଥିବା ଅମ୍ବାପାଲିରେ ସ୍ଥାପନ ହୋଇଛି ଶୁଭସ୍ତମ୍ଭ।